ସେଇଟା ରଖ। ଆରେ ଏଇଟା ରଖ।
ମତେ କଣ ହଉଛି ତୁ?
ଆରେ ତୁ ରଖ ସେଇଠି।
ନା କଣ ଏଠି?
ରଖ ରଖ, ସେଇଠି ରଖ। ବାଗାନି, ଏଇ ଓଭର ଆଉଟ୍ କର। ଓହୋ, ହେଲା ନାହିଁ ଆଉ। ମୋ ଝିଆରୀ ଆଣିକି ଆସିଛି ମୋ ପାଇଁ କ'ଣ ଖାଇବା ଜିନିଷ। ଏଇଟା କ'ଣ ଲୋ?
ତୁରତୁରି।
ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ। ଚେୟାର ପକାଇକି ବାରାଣ୍ଡାରେ ବସିଛି। ଟାଇଗରକୁ ନଈରେ ପାଲ ଦେଇକି ବାନ୍ଧିଛି। ଆକାଶ ମେଘୁଆ ମେଘୁଆ ଅଛି। ସମୟ ସାଙ୍ଗମାନେ ଏବେ ଅପରାହ୍ନ 1। ମଝିରେ କିଚେନ୍ ଗାର୍ଡ଼େନ୍ ଷଣ୍ଢ ଖାଇଯାଇଥିଲା, ଏବେ ଟିକେ ବାଗେଇ ଗଲାଣି। ପୋଇ ଗୁଡ଼ାକ ସୁନ୍ଦର ଦେଖାଗଲାଣି। ବୋଇତାଳୁ ଡଙ୍କ ବି ସମ୍ପୂର୍ଣ୍ଣ ଭାବରେ ଖାଇଯାଇଥିଲା, ଏବେ ଡଙ୍କେଇଲାଣି। ଧଣିଆ ନୂଆକୁ ହେଇଛି। ଏପଟେ କ'ଣ ଗୋଟେ ଲଗାଯାଇଛି, ଏଇଟା ମୁଁ ଜାଣିନି, ବୋଉ ଲଗେଇଛି। ଗେଣ୍ଡୁ ଗଛ ଦୁଇଟା ସେଠି ଉଠିଛି, ଫୁଲ ଫୁଟି ନାହିଁ। ଏବେ ଯିବା ଟିକେ ଗାଧେଇ ପଡ଼ିବା, ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ବାହାରିବା। ବର୍ତ୍ତମାନ ଆଲୋକର ଟ୍ରାଏଲ୍ ସରିଗଲା। ଜିନ୍ସ ଗୋଟେ ବାଛିଛି ଆଉ ତା ଟି ସାର୍ଟକୁ ଆଣିଛି ଫେରେଇବା ପାଇଁ, ମାନେ ଏକ୍ସଚେଞ୍ଜ କରିବା ପାଇଁ। ଏବେ ରେଡ଼ି ଆଲି, ଏବେ ହିରୋ ହେଇଗଲା। ବର୍ତ୍ତମାନ ଆଲିର ଡ୍ରେସ୍ କିଣା ଶେଷ। ଚାଲ ନେ ଧର, ରହ, ସେଇଟା ରଖ। ଆରେ ଏଇଟା ରଖ।
ମତେ କଣ ହଉଛି ତୁ?
ଆରେ ତୁ ରଖ ସେଇଠି।
ନା କଣ ଏଠି?
ରଖ ରଖ, ସେଇଠି ରଖ। ଆଉ ବର୍ତ୍ତମାନ ଆମେ ଯିମୁ, କୋଉଠି ଯିବା?
ସିମେଣ୍ଟ ଦୋକାନ।
ଶଳା ଖାଇବା ପିଇବା ନ ଦେଇକି ସିମେଣ୍ଟ ଦୋକାନକୁ ନେଇକି ଯାଉଛି ମୋତେ। ଦାନଗଦିର ଭିଉ ଦେଖ, 2:30 3ଟା ସମୟ ବେଳେ। ଫାଇନାଲି ସିମେଣ୍ଟ ଗୋଡାଉନରେ ଆସିକି ପହଞ୍ଚିଗନୁ। ଏପଟେ ମୋ ସାଙ୍ଗ ଆଲି, ଆଲି ମୋର ପୁରୁଣା ସାଙ୍ଗ। ତା ଟି ସାର୍ଟ ଏକ୍ସଚେଞ୍ଜ କରିବା ପାଇଁ ଦାନଗଦି ଆସିଥିଲୁ। ମୁଁ କହିଲି ଆସିଛନ୍ତି ଏକାଥରେ ଦୁଇଟା କାମ ସାରି ଦେଇକି ଯିବା, ତ ଟି ସାର୍ଟ ଏକ୍ସଚେଞ୍ଜ କରିଦେବା, ତା ସହିତ ତାର କ'ଣ ସିମେଣ୍ଟ ଦରକାର ହେଉଥିଲା, ସିମେଣ୍ଟ ନେଇକି ପଳେଇବା। ଆଉ ଯେହେତୁ ସିମେଣ୍ଟ ଦୋକାନ ବନ୍ଦ ଥିଲା, ତେଣୁକରି ସାଙ୍ଗମାନେ ଆଲେର ମୋର ଆମେ ଘରକୁ ଫେରୁଛୁ। ଆଉ ଦାନଗଦିରେ ରହିକି ଲାଭ କ'ଣ? ଏବେ ଆଲିର ମୋର ଆସିକି ଗାଁ ଭିତରେ ପହଞ୍ଚିଗଲୁ। ଆଲି ଏଠି ଠିଆ ହେଇଛି, ସିଏ ଏବେ ଯିବ ତାଙ୍କ ଘରକୁ ଆଉ ମୁଁ ଯିବି ଆମ ଘରକୁ। ଆଉ ବାଗାନି, ଏଇ ଓଭର ଆଉଟ୍ କର। ଓହୋ, ହେଲା ନାହିଁ ଆଉ। ଦିଅ ତା ଗୋଟେ ଜୋସ୍ ଦିଅ। ବାଗାନି ଲାଗିଛି, ସେ ତାକୁ ଆଉଟ୍ କରିବ ମାନେ କରିବ ଆଉ। ହଁ, ସେ ଆଉଟ୍ କରିବ ମାନେ କରିବ ଆଉ। ଓ ଗଲା, ଏଇଥର ଗଲା। ଶଳା ଛାଡ଼ିଦେଲା ଆଉ। ସେଇ ଲାଇନ୍ ବାଗାନି, ସେଇ ଲାଇନ୍। ଆଉ ଟିକେ ରାଗିକି ମାରେ।
4, ଗୋଟେ ଛକା।
ଆଜି ୱିକେଟ୍ କରିବ ମାନେ କରିବ ବା। ତାକୁ ସବୁବେଳେ ବଦନାମି କରୁଛି ଇଏ। ଆଉ
ଆଉ ଥରେ ୱାନ୍ ସଟ୍ଟା ଦେ।
ସେଇଭଳିଆ ରାଗିକି ସେଇଭଳିଆ ମାର। ସେଇ ଲାଇନ୍ ବାଗାନି, ସେଇ ଲାଇନ୍ ଟାଇଗର। ଓ ହେଲା ନାହିଁ ଆଉ। ଦେଖ ରାତିରେ ରୁମ୍ର ଅବସ୍ଥା। ଆଉ ମୋ ଝିଆରୀ ଆଣିକି ଆସିଛି ମୋ ପାଇଁ କ'ଣ ଖାଇବା ଜିନିଷ। ଏଇଟା କ'ଣ ଲୋ?
ତୁରତୁରି।
ଏଇଟା ଚିପ୍ସ ଆଣିକି ଆସିଛି, ଆଳୁ ଚିପ୍ସ।
ଲେସ୍।
ହଁ ଖାଇଦେ। ସାଙ୍ଗମାନେ, ଭୋକ ବହୁତ ଜୋର ଲାଗିଲାଣି, ଯିବା ଖାଇଦେବା ଦୁଇଟା। ଆଲେର ମୋର ଦାନଗଦି ଯାଇଥିଲୁ, ତମେମାନେ ତ ସବୁ ଦେଖିଛ। ଖାଇକି ଆସିଲି, ଖଟରେ ଶୋଇଲି। ବୋଉ ଗେଜରେ ଗେଜରେ ହେଲାଣି। ଟାଇଗର ବାହାରେ ଅଛି, ତାକୁ ଆଣିକି ଘର ଭିତରୁ ଟିକେ ଦେଇଦେବା। ରେ ତୁ ଏଠି ବସିଛୁ? ହାଁ ଇଲୋ, ପାକୁ ଦେଇନୁ କି ଖାଇବା ପାଇଁ? ଖାଇଛି ରେ। ତୁ ଏଠି ମନ ଦୁଃଖରେ କ'ଣ ବସିଛୁ? ହାଁ କାଳୁ, ଓଇ, ତୁ ବା ଖାଇଛୁ ଭାତ, ମନ ଦୁଃଖରେ ଏଠି ପୁଣି କ'ଣ ବସିଛୁ? ହ୍ୟାଲୋ ବାବୁନୁ, ବାବୁନୁ, ହୁଁ, କ'ଣ କିଲୋ? ହୁଁ, କ'ଣ ଲୋ? ହାଁ, ତୁ ବା ଖାଇଛୁ, ଆଉ କ'ଣ ଖାଇବୁ କି? ହୁଁ, ହ୍ୟାଲୋ, କ'ଣ ଆଉ ଖାଇବୁ? ପ୍ରବଳ ଉତୁ ତରପ ହେଉଛି। ଟାଇଗରକୁ ଦେଇଦେବା ଭିତରକୁ। କାଳୁ, ଏବେ ତୋ ମାମୁଁ କୁଆଡ଼େ ଗଲା କି? ହାଁ, ତୋ ମାମୁଁ କୁଆଡ଼େ ଗଲା? ଆବେ ଲୋ, ନାଲୁଟାକୁ ଦେଇଥିଲୁ ନା? ହଁ, ନାହିଁ ନାଲୁ ଅନାତିରେ। ସେ ଶଳା ନାଲୁ କୁଆଡ଼େ ଯାଇଛି ରେ?